ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜଠାନୁ ମୂଲ ହେଇଛେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ଗାଁର ବିଶ୍ୱ ପ୍ରସିଦ୍ଧ ମା ଶ୍ୟାମା କାଳୀ ପୂଜା ଆର୍ ଜୁଗାର ଯାତ୍ରା ମହୋତ୍ସବ। 2 ବଛର ପରେ ଫେର୍ ଘାଏ ଏକ ହେଇଛନ୍ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭକତ ଆର୍ ଶ୍ରଦ୍ଧାଳୁ। 1985 ମସିହାନୁ କୁଚିପାଲି ଗାଁର ଲୋକ ସାରା ଭାରତବର୍ଷରେ ପହଲା କରି ପଶୁ ବଲିକେ ବିରୋଧ କରି ମା କାଳୀକେ 21 ତାମି ଧାନରେ ପ୍ରସ୍ତୁତ ଲିଆ ଜୁଗାର ଭୋଗ ବଲି ଦେଇଥିସନ୍। ପରମ୍ପରା ଅନୁସାରେ କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଥୀ ତିଥିନେ ପାଖେ ଥିବାର ବାରତେରମା ଭିକ୍ଟୋରିଆ ନାଲାନୁ ଗୋଟେ ମାନସିକ କଲସ ନେଇକରି 5 କିଲୋମିଟର ତକ୍ ଭକତ ଆର୍ ଶ୍ରଦ୍ଧାଳୁମାନେ ଖାଲି ପାଦେ ଚାଲି ଚାଲି କରି କୁଚିପାଲି ମାଙ୍କର ପୂଜା ମଣ୍ଡପରେ କଲସ ସ୍ଥାପନା କରିଥିଲେ। ଏ ବର୍ଷ ଛତିଶଗଡ଼, ବାଙ୍ଗାଲୋର, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ ରାଜ୍ୟ ସାଙ୍ଗେ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ହଜାରେନୁ ଅଧିକା ମାନସିକ ଜୁଗାର ସାମିଲ ହେବା। ସେଥିର୍ଲାଗି କାରିଗରମାନେ ଜୁଗାର ଫ୍ରେମ୍ ତିଆରି ଲାଗି ପଡ଼ିଛନ୍। ନିଆରା ଗାଁ, ନିଆରା ପରମ୍ପରା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ଗାଁ। ବଛରକ ଥରେ ହିନ୍ଦୁମାନଙ୍କର ମହାନ ପର୍ବ ମା କାଳୀ ପୂଜା ମହୋତ୍ସବଟି ସାମିଲ ହେସନ୍ ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଇସାଇ ଭକତ ଆର୍ ଶ୍ରଦ୍ଧାଳୁ। ସାମ୍ପ୍ରଦାୟିକ ସଦ୍ଭାବନା, ଭାଇଚାରା ଆର୍ ଏକତାର ବାର୍ତ୍ତା ନେଇକରି ପୂଜା ମହୋତ୍ସବରେ ମା କାଳୀଙ୍କୁ ଭକତମାନେ କରିଥିସନ୍ ପୂଜାର ଉପାସନା। ଖାଲି ଏତ୍କି ନୁହେଁସେ, ଦେଶର ଭିନ୍ନ ଭିନ୍ନ ଜାଗାନୁ ଭିନ୍ନ ଭିନ୍ନ ଦେବୀ ପୀଠରେ ଦିଆଯାଉଛେ ପଶୁ ବଲି। ହେଲେ ଇ ପଶୁ ବଲିକେ ବନ୍ଦ କରବାର୍ ଲାଗି ସମଗ୍ର ରାଜ୍ୟ ଥି କୁଚିପାଲି ଗାଁର ଲୋକ 1985 ମସିହାନୁ ମା କାଳୀଙ୍କର ପୂଜା ମହୋତ୍ସବରେ ଚାଷୀଙ୍କର ଉତ୍ପାଦିତ ଧାନରୁ ପ୍ରସ୍ତୁତ ଖଇ ବା ଜୁଗାର ବଲି ଦେଇ ଆସିଛନ୍। 21 ତାମି ଧାନ ଆର୍ 8 କେଜି ଗୁଡ଼ରେ ପ୍ରସ୍ତୁତ 8ରୁ 10 ଫୁଟ ଜୁଗାରକେ ମାନସିକ ଭକତମାନେ ମାଙ୍କର ପାଖେ ବଲି ଦେଇକରି ସେମାନଙ୍କର ମାନସିକ ପୂରଣ କରିଥିସନ୍। ଆଜକା ମୂଲ ହେଇଛେ ଇ ଯାତ୍ରା। ଆବା 28 ତାରିଖରେ ବିଶ୍ୱ ପ୍ରସିଦ୍ଧ ଜୁଗାର ଯାତ୍ରା ମହୋତ୍ସବକେ ନେଇକରି କାରିଗରମାନେ ଜୋରସୋରରେ ଜୁଗାର ଫ୍ରେମ୍ ପ୍ରସ୍ତୁତି ଲାଗି ପଡ଼ିଛନ୍।
ନା କେତକୀ ବେହେରା। କୁଚିପାଲି ଜୁଗାର ଯାତ୍ରା ସମସ୍ତେ ଦେଖି ଆସୁନ୍। ଆଉ ଏଠି ମାଙ୍କର ଆଜି କଲସ ଯାତ୍ରା ଏ। କଲସ ଯାତ୍ରା ବି ଧୁମଧାମ କରାହଉଛେ। ଆଉ ମାଙ୍କ ଠାରେ ପୂଜା ଭୋଗ ପଶୁ ବଲି ନେଇ ଲାଗେ, ଏଥିରେ ଲିଆ ଜୁଗାର ଲାଗ୍ସି। 21 ତାମି ଲିଆ ଜୁଗାର ଆଉ 8 କେଜି ଗୁଡ଼ ମାଙ୍କ ଠାରେ ଭୋଗ ଲାଗ୍ସି। ଆଉ 2 ବର୍ଷ କୋଭିଡ଼ ଲାଗି ଏଇଟା ବନ୍ଦ ଥିଲା, ଏଥର ଧୁମଧାମ ଟିକେ ହଉଛେ ଜୁଗାର ଯାତ୍ରା। କଲସ ଜୁଗାର ଯାତ୍ରା ଧୁମଧାମ ହଉଛେ। 28 ତାରିଖ ଜୁଗାର ଯାତ୍ରା, ଆଉ ସମସ୍ତେ ଦେଖି ଆସୁନ୍।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ଏଥର 38ତମ ଜୁଗାର ଯାତ୍ରା।
ଘରେ ଘରେ କୁନୁଆ?
ଘରେ ଘରେ କୁନୁଆ ବି ଆସିଛନ୍, ବହୁତ ଭଲ ଲାଗୁଛେ।
କୃଷ୍ଣଚନ୍ଦ୍ର ପଣ୍ଡା, ଇ ବର୍ଷ ଜୁଗାର ଯାତ୍ରା ଲୋକ ମହୋତ୍ସବ କମିଟିର ସଭାପତି ଅଛେ। ଏଥର 38ତମ ଜୁଗାର ଯାତ୍ରା ମହୋତ୍ସବ ବହୁତ ଧୁମଧାମରେ ପାଳିତ ହେଉଛି। ଆର୍ ଆଜି ଯେନ୍ଟାକି ତାର ପହଲା ଦିନ କଲସ ଶୋଭାଯାତ୍ରା। ଆଉ ଆମେ ଇନ ମାକେ ଜୀବକେ ଦୟା କରିକିରି, ପଶୁ ବଲିକେ ବିରୋଧ କରିକିରି 38 ବର୍ଷ ହେଲା ମାକେ କୃଷି ଉପାର୍ଜିତ ଧାନରୁ ଲିଆ ପ୍ରସ୍ତୁତ କରିକିରି ଏବଂ କୁଶାରୀନୁ ଗୁଡ଼ ପ୍ରସ୍ତୁତ କରିକିରି ମାକେ ଜୁଗାର ଅର୍ପଣ କରିକିରି ମାକେ ସନ୍ତୋଷ କରିପାରିଛୁ। ଆଉ ସେଥିରେ ସଫଳ ବି ହେଇଛୁ। ଆଉ ପଶୁ ବଲି ଆର୍ ଇନ ଇ ଏରିଆରେ ବିରୋଧ କରାଯାଉଛେ। ଆଉ ପଶୁ ବଲିକେ ବିରୋଧ କରିକିରି ଆମେ ମାକେ ସନ୍ତୋଷ କରିପାରିଛୁ।
କେତେ ଖୁସି ଅଛନ୍?
ଏଥର ବହୁତ ଖୁସି ଅଛନ୍, ବହୁତ ଖୁସି ଅଛନ୍। ଦୀର୍ଘ 2 ବର୍ଷ ହେଲା କୋଭିଡ଼ ଲାଗି ପୂଜା ଟିକେ ମଉଳି ଯାଇଥିଲା। ଏଥର ବହୁତ ଆଡ଼ୁ ଭକ୍ତମାନଙ୍କର ସମାଗମ ହେଇଛେ। ଆଉ ବିଭିନ୍ନ ପାଖ ପାଖ ରାଜ୍ୟମାନଙ୍କରନୁ, ପଶ୍ଚିମବଙ୍ଗ, ବିହାର, ଓଡ଼ିଶା, ପାଟନା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରନୁ ଭକ୍ତମାନେ ପଳେଇ ଆସିଛନ୍ ଯୋଗାଡ଼ ଦେବାର୍ ଲାଗି।
ମୋର୍ ନାଁ ଗୌରଚନ୍ଦ୍ର ପାଣିଗ୍ରାହୀ। ମାଙ୍କର କାଳୀ ପୂଜା ଯଜ୍ଞରେ ନିମନ୍ତ୍ରଣ ହେଇଛେ ମାଙ୍କର ପୂଜା କରବାର୍ ଲାଗି। ଆଉ ବହୁତ ଦିନ ହେଲାନ ମାଙ୍କର ଏଇ କାଳୀ ପୂଜା ଚାଲି ଯାଉଛେ। ଆଉ ଆମର୍ ପ୍ରସିଦ୍ଧ କାଳୀ ପୂଜାରେ କୁଚିପାଲି କାଳୀ ପୂଜାକେ ପ୍ରସିଦ୍ଧ ରୂପରେ ମାନସନ୍। ସବୁଆଡ଼ୁ ବହୁତ ଦୂରୁ ଦର୍ଶକମାନେ ଆଏସନ୍। ଆଉ ଆଜି ମାଙ୍କର ଏହି ପୂଜା ଅନୁଷ୍ଠାନର କଲସ ଯାତ୍ରା ଥିଲା। ଆଉ ହଜାର ହଜାର ଭକ୍ତ ମା ମାଉସୀମାନଙ୍କୁ ନେଇକରି କଲସ ଯାତ୍ରା ହଉଛେ। ଆଉ ଅଞ୍ଚଳ ଯାକେ ଲୋକ ଇ ପୂଜାରେ ନିୟୋଜିତ ରହେସନ୍। ମାଙ୍କର ଆଶୀର୍ବାଦ ଅଛେ।
ଯେ ଯେନ୍ଟା ମନୋକାମନା ରଖସନ୍, ମା ସେଟା ପୂରଣ ବି କରୁଛନ୍। ଆଉ ଆଜି କଳସ ଯାତ୍ରା ସରିଲା ପରେ ସନ୍ଧ୍ୟାରେ ଆମର ଦୀପ ପ୍ରଜ୍ୱଳନ ହେଇକରି ମାଙ୍କର ପୂଜା କର୍ମ ଆରମ୍ଭ ହେବା। ଆମର ମୃଣ୍ମୟୀ ପ୍ରତିମାଙ୍କର ପ୍ରତିଷ୍ଠା ହେବା ଆଉ ଯଥା ଉପଚାରରେ ତାଙ୍କର ପୂଜା ହେବା। କାଲି ପରାଗ ଲାଗି ଦିନେ ମାଙ୍କର ପୂଜାରେ ବିଶ୍ରାମ ଅଛେ। 26 ତାରିଖ ସୂର୍ଯ୍ୟୋଦୟନୁ ଫେର୍ ମାଙ୍କର ପୂଜା ଯେନ୍ତା ହେସି ସେନ୍ତା ଚାଲବା। ଆଉ ଏହି ଅଞ୍ଚଳ ଯାକି ଲୋକ ମାଙ୍କର ଆଶୀର୍ବାଦ ଅଛି, ଏନ୍ତା ସବୁଦିନ ଆଶୀର୍ବାଦ ରହୁଥାଉ, ସମସ୍ତଙ୍କର ଭିତରେ ଏନ୍ତା ମିତ୍ରତା ରହୁ, ସମସ୍ତଙ୍କୁ ଆରୋଗ୍ୟତା ଧନଧାନ୍ୟ ଆଦି ପ୍ରାପ୍ତି କରିକରି ମା ରଖିଥାଉ। ଆଉ ଏହି କାମନା ନେଇକରି ଏ କାଳୀ ପୂଜା ଚାଲୁଅଛେ ଓ ସେ ପୂଜାରେ ଆମେ ନିଜ ଦେଇକରି ମାଙ୍କର ଯଥା ଶକ୍ତି ଆମେ ସେବା କର୍ମୁ ଓ ପୂଜା କର୍ମୁ।